ଶକ୍ତି ହିଁ ମନୁଷ୍ୟକୁ ସଫଳତାର ଦ୍ୱାରଦେଶରେ ପହଞ୍ଚାଏ। ପରିଶ୍ରମ ହିଁ ଉନ୍ନତିର ମୂଳମନ୍ତ୍ର। ଆମ ଚାଷୀ ଭାଇଙ୍କ ଆଗ୍ରହ, ଉତ୍ସାହ ଓ ପରିଶ୍ରମ ପାଇଁ ଓଡ଼ିଶା ଆଜି କୃଷି କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟ ଭାବେ ଆଗକୁ ବଢ଼ୁଛି। ଯେଉଁ ଚଷାପୁଅମାନେ ମାଟି ସହିତ ମାଟି ହୋଇ ଆମ ରାଜ୍ୟ ପାଇଁ ଗୌରବ ଆଣୁଛନ୍ତି, ସେମାନଙ୍କ ମଧ୍ୟରୁ ଜଣେ ହେଲେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ କେଲକାମୁଣ୍ଡା ଗାଁର ସ୍ମିତରଞ୍ଜନ ପଣ୍ଡା। 1995 ମସିହାରେ ମାଟ୍ରିକ ପାସ୍ କଲା ପରେ ସେ ଚାଷ କାମକୁ ବାଛି ନେଇଥିଲେ। 1996 ମସିହାରୁ ସେ ପାରମ୍ପରିକ ଧାନ ସହିତ ମୁଗ, ବିରି, ଚଣା ଆଦି ଚାଷ କରି ନିଜ ପରିବାର ଚଳାଉଥିଲେ। ମାତ୍ର ଏଥିରୁ ବିଶେଷ କିଛି ଲାଭ ହେଉନଥିବାରୁ ତାଙ୍କୁ କଷ୍ଟେ ମଷ୍ଟେ ଚଳିବାକୁ ପଡୁଥିଲା। ଏଭଳି ସମୟ ଦେଇ ଗତି କରିବା ବେଳେ ସେ ସମନ୍ୱିତ ଚାଷ ସମ୍ପର୍କରେ ଜାଣିବାକୁ ପାଇଥିଲେ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ସମନ୍ୱିତ ଚାଷ କରିବାକୁ ଚାଷୀଙ୍କୁ ସମସ୍ତ ସହାୟତା ଯୋଗାଇ ଦିଆଯାଉଛି। ଏହାର ସଦୁପଯୋଗ କରି ସ୍ମିତରଞ୍ଜନ 2017 ମସିହାରେ ଆରମ୍ଭ କଲେ ସମନ୍ୱିତ ଚାଷ। ଏକ ଫାର୍ମ ନିର୍ମାଣ କରି ସେଥିରେ ପନିପରିବା ସହିତ ଫଳ ଓ ମାଛ ଚାଷ ଆରମ୍ଭ କଲେ। ମାଛ ଚାଷ ହେଉଛି ତାଙ୍କର ମୁଖ୍ୟ ଚାଷ। ଆରମ୍ଭରୁ ମାତ୍ର 1.5 ଏକର ଜମିରେ ପୋଖରୀ ଖୋଳି ମାଛ ଚାଷ ଆରମ୍ଭ କରିଥିଲେ। ମାତ୍ର ନିଜର ପରିଶ୍ରମ ବଳରେ ଏବେ ସେ 10 ଏକର ଜମିରେ ପୋଖରୀ କରି ମାଛ ଉତ୍ପାଦନ କରୁଛନ୍ତି। ବିଭିନ୍ନ ମାଛ ମଧ୍ୟରେ ରହିଛି ରୋହି, ଭାକୁର, ବିଲାତି ରୋହି, ଗ୍ରାସ କାର୍ପ, ମିରିକାଳି ଏବଂ ପଙ୍ଗସ ଭେରାଇଟିର ମାଛ।
ଆଉ ଧାନ ଚାଷରେ ମୁଁ ଅଷ୍ଟମ ପଢ଼ି ସାରିଲା ପରେ ବାପାଙ୍କୁ ସାହାଯ୍ୟ କଲି। 1996ରେ ମାଟ୍ରିକ ପାସ୍ କଲି ଓ ତା ପରଠୁ ଧାନ ଚାଷ ମୁଁ ନିଜେ କଲି। ଧାନର ଅଭାବୀ ବିକ୍ରି ପାଇଁ ଧାନ ଚାଷରେ ମନ ବଳିଲା ନାହିଁ। ତାପରେ 2017-18ରେ ଗୋଟେ ପୋଖରୀ ଖୋଲିଲି 1.5 ଏକରର। ତା ପରଠୁ 1.5 ଏକରରୁ ବର୍ତ୍ତମାନ 5 ଏକର, 5 ଏକରରୁ 10 ଏକର ହେଇଗଲାଣି।
ସରକାରୀ କେନ୍ଦ୍ରରୁ ଯାଆଁଳ ଆଣି ସେ ବ୍ୟବସାୟ କରୁଛନ୍ତି। ମାଛ ଚାଷ ପାଇଁ ଆମ ରାଜ୍ୟ ସରକାର ସମସ୍ତ ସହାୟତା ଯୋଗାଇ ଦେଇଛନ୍ତି। ମତ୍ସ୍ୟ ପୋଖରୀ ଖନନ ଯୋଜନାରେ ତାଙ୍କୁ ସହାୟତା ମିଳିଛି। ମୋଟ 19 ଲକ୍ଷ ଟଙ୍କାର ପ୍ରୋଜେକ୍ଟରେ ସରକାରଙ୍କ ତରଫରୁ 6,80,000 ଟଙ୍କା ସବସିଡି ଆକାରରେ ପ୍ରଦାନ କରାଯାଇଛି।
ଏଇ ବ୍ଲକର ଶ୍ରୀଯୁକ୍ତ ସ୍ମିତରଞ୍ଜନ ପଣ୍ଡା ଧାନ ଚାଷ, ଉଦ୍ୟାନ ଭିତ୍ତିକ ଚାଷ ଏବଂ ସର୍ବୋପରି ମାଛ ଚାଷ କରି ସିଏ ଗୋଟେ ସଫଳ ଚାଷୀ ରୂପେ, ଅଗ୍ରଣୀ ଚାଷୀ ରୂପେ ପରିଗଣିତ ହୋଇଛନ୍ତି। ଏହି ବର୍ଷ ସିଏ ରାଜ୍ୟସ୍ତରୀୟ ପୁରସ୍କାର ପ୍ରାପ୍ତ ପାଇଛନ୍ତି ଏବଂ ତାଙ୍କୁ ଆଗାମୀ ଦିନରେ ପଶୁପାଳନ, ମେଣ୍ଢା ଚାଷ ଇତ୍ୟାଦି କରି ଆହୁରି ଆଗକୁ ବଢ଼ିବା ପାଇଁ ସେ ଚେଷ୍ଟା ଜାରି ରଖିଛନ୍ତି।
କେବଳ ମାଛ ଚାଷରୁ ସ୍ମିତରଞ୍ଜନ ବାର୍ଷିକ ପାଖାପାଖି 8 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି।
ପୋଖରୀରେ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ପାଖାପାଖି 7ରୁ 8 ଲକ୍ଷ ଟଙ୍କା ଲାଭବାନ ହେଉଛି ଏବଂ 2 ଜଣ ୱାର୍କର ମଧ୍ୟ ରଖିଛି। ତାଙ୍କ ଦୁଇ ପରିବାର ମଧ୍ୟ ସୁରୁଖୁରୁରେ ଚଲୁଛି।
ଏହା ବ୍ୟତୀତ ସ୍ମିତରଞ୍ଜନ ମେଣ୍ଢା ଓ ଗାଈ ପାଳନ କରିଛନ୍ତି। ତାଙ୍କ ଫାର୍ମରେ 14ଟି ମେଣ୍ଢା ଥିବାବେଳେ 3ଟି ଗାଈ ରହିଛି। ପ୍ରତି ମେଣ୍ଢାକୁ ପ୍ରାୟ 7,000 ଟଙ୍କାରେ ବିକ୍ରି କରାଯାଉଛି। ଅନ୍ୟପଟେ ଗୋପାଳନରୁ ସେ ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ଏହାଛଡ଼ା ପୋଖରୀ ହୁଡ଼ାରେ ତାଙ୍କର 100ଟି ନଡ଼ିଆ ଗଛ ରହିଛି।
ମାଛ ସହିତ 3ଟି ଗାଈ ଅଛନ୍ତି କ୍ରସ୍ ବ୍ରିଡ଼ର। ଗାଈର କ୍ଷୀର ଦିନକୁ ପ୍ରାୟ 25ରୁ 26 ଲିଟର ରହୁଛି ଓ ସେଇଟା 30 ଟଙ୍କା ଦରରେ ବିକୁଛି ଏବଂ ଗାଈରୁ କ୍ଷୀରରୁ ମଧ୍ୟ ବର୍ଷକୁ ପାଖାପାଖି 2 ଲକ୍ଷ ଟଙ୍କା ଲାଭ କରୁଛି। ଏବଂ ମାଛ, ଗାଈ ସହିତ ମୋର କିଛି ମେଣ୍ଢା ବି ଅଛନ୍ତି। ମେଣ୍ଢାରୁ ମଧ୍ୟ ବର୍ଷକୁ ପ୍ରାୟ ଲକ୍ଷେ ଟଙ୍କା ଲାଭ ହେଉଛି। ଏବଂ ଏବେ ଜୁନ୍ ମାସରେ ନଡ଼ିଆ ଗଛ 100ଟା ଲଗାଇଛି, ଆଉ କିଛି ନଡ଼ିଆ ଗଛ ଲଗାଇବାର ମଧ୍ୟ ଅଛି।
କୃଷି କ୍ଷେତ୍ରରେ ସେ ବାର୍ଷିକ 11 ଲକ୍ଷରୁ ଅଧିକ ଟଙ୍କା ଲାଭ କରି ଅନ୍ୟ ଚାଷୀଙ୍କ ପ୍ରତି ପ୍ରେରଣା ସାଜିଛନ୍ତି। ସଫଳ ଚାଷୀ ଭାବେ ଅନେକ ସ୍ଥାନରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି। କୃଷି ଓଡ଼ିଶା 2021ରେ କୃତି କୃଷକ ସମ୍ମାନ ଲାଭ କରି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ସ୍ମିତରଞ୍ଜନଙ୍କ ସଫଳତା ଅନ୍ୟ ଚାଷୀମାନଙ୍କ ପାଇଁ ପ୍ରେରଣା ପାଲଟିଛି।